ପରିଷଦ ପକ୍ଷରୁ କରୋନା ଯୋଦ୍ଧା ଓ କୃତି ଛାତ୍ରଛାତ୍ରୀ ସମ୍ବର୍ଦ୍ଧିତ। କଟକ ସଦର ଅଞ୍ଚଳର ସାମାଜିକ ଅନୁଷ୍ଠାନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ରବିବାର ଦିନ ତେଲଙ୍ଗା ପେଣ୍ଠ ନିକଟସ୍ଥ ନସିପୁର ଗ୍ରାମର କେଦାରେଶ୍ୱର ମହାଦେବଙ୍କ ପୀଠ ପରିସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମାନପତ୍ର ଏବଂ ସାମ୍ବାଦିକମାନଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ସଇନ୍ଦା ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଡକ୍ଟର ଶରତ ଚନ୍ଦ୍ର ରଥ ଅଧ୍ୟକ୍ଷତା କରିଥିଲେ। ଉତ୍କଳ ବିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ, ମନୋଜ ଆଚାର୍ଯ୍ୟ, ଶ୍ରୀ ସନ୍ନ୍ୟାସୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଅଶୋକ କୁମାର ସାହୁ, କାବୁଲି ସାହୁ, ନିକୁଞ୍ଜ ସାମନ୍ତରାୟ ପ୍ରମୁଖ ପରିଚାଳନା କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ।